ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଏଇଠି ମୋର ହେୟାର ଷ୍ଟାଇଲ୍ ବିଷୟରେ ଆଉ ମେକଅପ୍ ବିଷୟରେ ବି ମୁଁ କହିବି। ତ ମୁଁ କ'ଣ କରିଛି, ଚୁଟି ଆଜି କୁଣ୍ଡେଇ ଦେଇଥିଲି, ତେଲ ବି ଟିକେ ଭଲସେ ଲଗାଇ ଦେଇଥିଲି, କାହିଁକିନା ତେଲଟା ଲଗାଇବା ବହୁତ ଭଲ ହେଇଥାଏ। ଆଉ ସେମିତିରେ ବି ମୋର ସାମ୍ପୁ କରିବାର ଥିଲା ନେକ୍ସଟ ଡେ, ତ ସେଥିପାଇଁ ତେଲଟା ମୁଁ ଆଗୁଆ ଲଗାଇ ଦେଇଥାଏ, ଯେମିତିକି ଭଲସେ ସଫା ହେଇଯିବ। ଆଉ ଯଦି ବି ଆପଣ ଲେମ୍ବୁ ୟୁଜ୍ କରୁଛନ୍ତି ସାମ୍ପୁ କରିବା ପୂର୍ବରୁ, ତାହେଲେ ଚୁଟିଟା ଭଲ ସାଇନ୍ କରେ ଆଉ ଗ୍ଲୋ କରେ। ତ ମୁଁ ତ ତେଲରେ ସବୁବେଳେ ମୁଣ୍ଡରେ ଲଗେଇଥାଏ, ଯେହେତୁ ମୋର ରିଲେଟିଭ୍ସ, ଫିମେଲ୍ ରିଲେଟିଭ୍ସ କି ମୋ ଜେଜେମା, ଏମାନେ ସବୁ କୁହନ୍ତି ତେଲ ଲଗେଇଲେ ତ ବହୁତ ହି ଭଲ ରହିବ ଚୁଟି। ଆଉ ତ ମୁଁ ବି ଦେଖିଛି ସେମାନଙ୍କ ଚୁଟି ବି ବହୁତ କଳା ରହେ। ମୋ ଆଈଙ୍କ ଚୁଟି ତ ପୁରାପୁରି କଳା, ତାଙ୍କର ଗୋଟେ ବି ପାଚିନି। ଆଉ ତାଙ୍କର ଯେଉଁଟା ବି ପାଚିଛି, ବହୁତ ହି କମ୍ ପାଚିଛି। ତାଙ୍କର କେବେ ଜଣା ହିଁ ପଡ଼େନି, ସମସ୍ତଙ୍କୁ ଲାଗେ କି ତାଙ୍କର ସେଇ କଲର୍ ହିଁ, କିନ୍ତୁ ତାଙ୍କ ସେଟା ହିଁ ସେମ୍ କଲର୍। ଆଉ ମୋ ଜେଜେଙ୍କର ତ ଗୋଟେ ବି ପାଚି ବି ନଥିଲା, ତାଙ୍କର ତ ଚୁଟି ସବୁବେଳେ ପାଇଁ ବ୍ଲାକ୍। ତ ସେଥିପାଇଁ ଧ୍ୟାନ ରଖିଲେ ଆମର ତାଙ୍କରିମାନଙ୍କ ଭଳିଆ ବ୍ଲାକ୍ ହିଁ ରହିବ। ତାପରେ ମୁଁ ଏଇଠି ଲଗେଇ ଦେଇଥିଲି ପ୍ରାଇମର୍, ଯେଉଁଟାକି ସୁଇସ୍ ବିୟୁଟିର ପିଙ୍କ ଟିଣ୍ଟ ଥିଲା। ଅଲରେଡ଼ି ମୋର ନ୍ୟାଚୁରାଲ୍ ଟିଣ୍ଟ ଥିଲା, ଆଉ ଏ ପିଙ୍କ ଟିଣ୍ଟର ଗ୍ଲୋ କେମିତି ମୁଁ ଆପଣଙ୍କୁ ସର୍ଟସ୍ ମାଧ୍ୟମରେ ବି ଦେଖେଇଥିଲି। ତ ଆଜି ଏଇଟା ମୁଁ ୟୁଜ୍ କରୁଛି ପିଙ୍କ ଟିଣ୍ଟକୁ ନେଇକି, ଯେଉଁଟାକି ମୋତେ ବହୁତ ଭଲ ଲାଗିଛି। ତ ତାପରେ ଏଇଠି ମୁଁ କ'ଣ କରିଥିଲି ନା, ଫାଉଣ୍ଡେସନ୍ ଲଗେଇ ଦେଇଥିଲି, ଯେଉଁଟାକି ଥିଲା ମୋର ମେବଲିନ୍ ନ୍ୟୁୟର୍କର ଆଇଭରିର। ଆଉ ତା ସହିତ ମୁଁ କନସିଲର୍ ନେଇକି ବି ବ୍ଲେଣ୍ଡ କରିଛି ସୁଇସ୍ ବିୟୁଟିର ସ୍ୟାଣ୍ଡ ସାବେଲ୍, ଯେଉଁଟାକି ମୋତେ ବହୁତ ହି ପସନ୍ଦ। ଆଉ ମୁଁ ଏଠି ପରଫେକ୍ଟଲି ବ୍ଲେଣ୍ଡ କରୁଛି, ଯେମିତିଟା ସ୍କିନ୍ କଲର୍ ସହିତ ଭଲସେ ଆଡ଼ଜଷ୍ଟ ହେଇକି ଭଲ ଦେଖା ବି ଯିବ କ୍ୟାମେରାରେ ଲୁକ୍ଟା। ତ ଏଇଟା ଥିଲା। ଆଉ ବାକି ୟା ସହିତ ମୁଁ ଲେମ୍ବୁ ବି ଆପ୍ଲାଏ କରେ ମୁହଁରେ, ଦେନ୍ ମଇଶ୍ଚରାଇଜର୍ ବି ୟୁଜ୍ କରେ, ଦେନ୍ ମୁଁ ସପ୍ତାହକୁ ଗୋଟେ ଥର ଟୋନର୍ ବି ୟୁଜ୍ କରେ। ତ ଏମିତି ଥିଲା ମୋର ରୁଟିନ୍। ଆଉ ବାକି ରହିଥିଲା ମୋର ଲିପଷ୍ଟିକ୍, ଯେଉଁଟା ଏଇଟା ତ କଲର୍ ଏସେନ୍ସର, ମୁଁ ବି ଏଇଟା ଶୋ କରାଇଥିଲି ସର୍ଟରେ, ଆପଣ ବି ଦେଖିପାରିବେ। ଗୋଟେ ମେକଅପ୍ର ଟ୍ୟୁଟୋରିଆଲ୍ ଅଛି ଯେଉଁଥିରେ। ଆଉ ତାପରେ ମୁଁ ଏଠି ଲଗେଇ ଦେଇଥିଲି ଲୋକାଲ୍ ମାର୍କେଟରୁ ଆଣିଥିବା, ଯେଉଁଟାକି ଆଇଲାଇନର୍ ଥିଲା ମୋର, ଏଇଟା ୱାଟର୍ ପ୍ରୁଫ୍ର। ଆଉ ଗୋଟେ କମ୍ବୋ ପ୍ୟାକ୍ ବି ଥିଲା, ଏକାଥରେ ମୁଁ ଦୁଇଟା ପାଇଥିଲି, ତ ଏଇଟା ମୁଁ ୟୁଜ୍ କରିଥିଲି। ତାପରେ ମୁଁ ରେଡ଼ି ହେଇକି ପଳେଇଥିଲି ସୁଟିଂ କରିବା ପାଇଁ, କାହିଁକିନା 2ରୁ 4 ଦିନର ବର୍ଷା ପରେ ଆଜି ଟିକେ ଭଲ ପାଗ ହେଇଥିଲା। ଆଉ ଏବେ 2ଟା ଟାଇମ୍ରେ ମୁଁ ଏଇଟା ସୁଟିଂ କରିଥିଲି। ଆଉ ତାପରେ ମୋ ପୁଅ ସହିତ ବି ମୁଁ ସୁଟ୍ କରିଥିଲି। ତାପରେ ମୁଁ ଏଇଠି ପୁଅର ଯତ୍ନ ବି ବହୁତ ଭଲସେ ନିଏ, ସେ ଯେମିତି ଠିକ୍ ଟାଇମ୍ରେ ଖାଇବ, ଠିକ୍ ଟାଇମ୍ରେ ପିଇବ। ଆଉ ଏବେ ଯେହେତୁ ବର୍ଷା ଦିନ ଅଛି, ପାଣି ନୂଆ ଅଛି, ତ ଆମକୁ ଟିକେ ଅଧିକା ଧ୍ୟାନ ରଖିବାକୁ ପଡ଼ିଥାଏ। ସିଝା ପାଣି ସବୁବେଳେ ପିଇବା ଦରକାର ହେଇଥାଏ। ତା ବାଦ ସେ ଯଦି ବି ଆମେ ସିଝା ପାଣି ରଖୁଛେ ଆଗୁଆ, ତ ସେଇଟାରେ ଗାଧେଇବ, ତ ସେଇଟା ବି ବହୁତ ହି ଭଲ ହେଇଥାଏ ତା ଦେହ ପାଇଁ। ତ ଧ୍ୟାନ ତ ରଖିବାକୁ ପଡ଼ିଥାଏ। ଆଉ ଏଇସବୁ ଭିତରେ ମୁଁ ମୋର ସୁଟିଂ ବି କରେ, ତ ଏଥିପାଇଁ ମୋତେ ବହୁତ ଟାଇମ୍ ଆଡ଼ଜଷ୍ଟ କରିବାକୁ ପଡ଼ିଥାଏ। କିନ୍ତୁ ତା ଭିତରେ ମୋର ଏଇଟା ଗୋଟେ ଅଲଗା ପ୍ରକାର ଖୁସି, ଏସବୁ ଜିନିଷକୁ କରିବା ଆଉ ଆରମ୍ଭ କରିବା। ତ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।